ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଧନ ଧାନ୍ୟର ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। କୁହାଯାଏ ସବୁ ସଧବା ନାରୀମାନେ ମାତା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ଆଉ ସୁଦଶା ବ୍ରତରେ ଆମେ ଯାହା ଦେଖିବାକୁ ପାଇଥାଉ କି ବ୍ରତରେ 10 ଗୋଟି ଗଣ୍ଠି ମଧ୍ୟ ପଡ଼ିଥାଏ। ତେବେ ମୋ ମନରେ ପ୍ରଶ୍ନ ଆସେ କି ସେହି ବ୍ରତରେ 10 ଗୋଟି ଗଣ୍ଠି କାହିଁକି ପଡ଼େ? ଆଜି ତାର ଉତ୍ତର ଆମେ ଜାଣିବା ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସାର୍ ନମସ୍କାର, ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ମାଙ୍କୁ ପୂଜା କଲେ ତ ଘର ପୁରା ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯାଏ। ଆଉ ଆମେ ସମସ୍ତେ ବି ନିହାତି ଭାବରେ ଦେଖିଥାଉ କି ସୁଦଶା ବ୍ରତରେ ସବୁ ସଧବା ନାରୀମାନେ ଏଇ ବ୍ରତଟିକୁ କରିଥାନ୍ତି। ଆଉ ଯୋଉ ବ୍ରତଟି ହାତରେ ସେମାନେ ବାନ୍ଧିଥାନ୍ତି, ସେଇ ବ୍ରତରେ ସେମାନେ ବହି ପଢିଲା ପରେ 10 ଗୋଟି ଗଣ୍ଠି ପକେଇଥାନ୍ତି। ସେ 10 ଗୋଟି ଗଣ୍ଠି ବ୍ରତରେ କାହିଁକି ପଡ଼ିଥାଏ, ତାର ମହତ୍ଵ କଣ ରହିଛି, ସେ ବିଷୟରେ ଟିକେ ଆଜି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ, ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ସୁତା ଯେ ମାମଣି ନମୋ ନାରାୟଣୀ। ମହାଲକ୍ଷ୍ମୀଙ୍କର ଆରାଧନା କରିଥାନ୍ତି ସୁଦଶା ବ୍ରତରେ। ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରାଯାଇଥାଏ ଏ ସୁଦଶା ବ୍ରତରେ। ମା ମାନେ କରିଥାନ୍ତି ଏ ବ୍ରତକୁ। ଏବଂ ଯେକୌଣସି ମାସର ଶୁକ୍ଳପକ୍ଷ ଯଦି ଦଶମୀ ତିଥିଟି ପଡ଼ିଯାଏ ଗୁରୁବାର, ତେବେ ଏ ସୁଦଶା ବ୍ରତକୁ ମା ମାନେ ସୁନ୍ଦର ଭାବରେ ପୂଜା କରିଥାନ୍ତି, ବ୍ରତ ପାଳନ କରିଥାନ୍ତି। କିନ୍ତୁ ଏ ବ୍ରତରେ ଗୋଟେ ଦେଖିବେ, ବ୍ରତ ଯେତେବେଳେ ପରିଧାନ କରିଥାନ୍ତି 10 ଗୋଟି ଗଣ୍ଠି ପଡ଼ିଥାଏ, ଯାହାକି ପ୍ରଥମ ଗଣ୍ଠିର ନାମ ଆମର କୁହାଯାଇଛି ଲକ୍ଷ୍ମୀ ନାରାୟଣୀ। ଏହିପରି ଭାବରେ ଆଦି ଆଦି 10ଟି ନାମ ଉଚ୍ଚାରଣ କରି 10 ଗୋଟି ଗଣ୍ଠି ପକେଇକିରି ବାହୁରେ ମା ମାନେ ଧାରଣ କରିଥାନ୍ତି ସେ ବ୍ରତକୁ। ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷାମାପ୍ନୋତି ଦକ୍ଷିଣାଂ। ତେଣୁ ବ୍ରତ କହିଲେ କ'ଣ ନା, ବ୍ରତ କହିଲେ ସଂକଳ୍ପ। ବ୍ରତ କହିଲେ ଆମର ଦେଖିବେ ବ୍ରାହ୍ମଣମାନଙ୍କର ଘରେ ସ୍ୱତନ୍ତ୍ର ଭାବରେ ବ୍ରତ ଘର ହୁଏ, କାହିଁକି ନା ଗୋଟେ ଯଜ୍ଞୋପବୀତ ପକାନ୍ତି। ତେଣୁ ଏ ବ୍ରତ ମନୁଷ୍ୟ ଯେତେବେଳେ ଆଚରଣ କରନ୍ତି, ବ୍ରତକୁ ପାଳନ କରନ୍ତି, ମନସ୍କାମନା ସିଦ୍ଧି ସହିତ ସମସ୍ତ ସୁଖକୁ, ଭୋଗକୁ, ଐଶ୍ୱର୍ଯ୍ୟକୁ ପ୍ରାପ୍ତ ଆମକୁ କରିଥାନ୍ତି କିଏ ନା ବ୍ରତ। ଏଇ ବ୍ରତ କରିବା ଦ୍ୱାରା ଇଏ ସୁଦଶା ବ୍ରତ, ସୁଦଶା ଏଇ ଗୋଟେ ଶବ୍ଦ ଆପଣ ଦେଖିବେ, ସୁଦଶା, ଆଉ ଗୋଟେ କ'ଣ ନା ଦୁର୍ଦଶା। ସୁଦଶା ଯେତେବେଳେ ମନୁଷ୍ୟର ଆସେ, ସେ ସୁଖ ଭୋଗ କରେ, ଐଶ୍ୱର୍ଯ୍ୟ ଭୋଗ କରେ, ଆନନ୍ଦରେ ତାର ଜୀବନ କଟେ। ଦୁର୍ଦଶା ଯେତେବେଳେ ପଳେଇ ଆସେ, କ'ଣ କୁହାଯାଏନି, ମୋର ଦୁର୍ଦଶା ପଡ଼ିଛି ଆଉ କ'ଣ କରିବା, ମାନେ ଦଶା ମାନେ ସମୟ ଭଲ ଚାଲିନି। ତେଣୁ ସମୟକୁ ଭଲ କରିବା ପାଇଁ ଇଏ ସୁଦଶା ବ୍ରତକୁ ମା ମାନେ କରିଥାନ୍ତି, ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରିଥାନ୍ତି। ଦେଖିବେ 10ଟି ହେଉଛନ୍ତି ଆମର କ'ଣ ନା ଅବତାର ଭଗବାନ ବିଷ୍ଣୁଙ୍କର। ମତ୍ସ୍ୟ କୁର୍ମାଦି ଦଶ ମହିତା ଅବତାର, ମଦନୁଗ୍ରହାଦର ମଦନ ଗୋପାଳ। ତେଣୁ 10 ଅବତାର ମତ୍ସ୍ୟ କୁର୍ମାଦି, ମତ୍ସ୍ୟ ଠାରୁ ଧରି କଳ୍କି ପର୍ଯ୍ୟନ୍ତ ପ୍ରଭୁଙ୍କର ଅନେକ ଅବତାର ରହିଥିଲେ ମଧ୍ୟ 10 ଅବତାରଟି ପ୍ରଧାନ। ଏବଂ 10 ଦିଗପାଳ ସାକ୍ଷୀ ରଖିକିରି ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି ନବଦମ୍ପତି। ଏହିପରି ଭାବରେ ଏ 10 ସଂଖ୍ୟାଟି ଏକ ଶୁଭ ସଂଖ୍ୟା। ତେଣୁ ସେଥି ନିମନ୍ତେ ଏଇ 10 ଗୋଟି ଲକ୍ଷ୍ମୀଙ୍କର ନାମକୁ ଉଚ୍ଚାରଣ କରନ୍ତି। ହେ ମା, ମୋର 10 ଦିଗରୁ ମୋତେ ସୁରକ୍ଷା ପ୍ରଦାନ କର, ମୋର ମଙ୍ଗଳ କର, ମୋ ପରିବାରକୁ ସୁଖରେ ରଖ ଏବଂ ନିଜ ଦଶାକୁ ମଙ୍ଗଳ କରିବା ନିମନ୍ତେ, ସୁଦଶା ପ୍ରାପ୍ତି ନିମନ୍ତେ 10 ଗୋଟି ନାମକୁ ଉଚ୍ଚାରଣ କରି ଲକ୍ଷ୍ମୀ ନାରାୟଣୀ, ପଦ୍ମାଳୟା, କମଳିନୀ ଏବଂ ଶ୍ରୀ ହରିହର ପ୍ରିୟା, ଏହିପରି ଭାବରେ କମଳା, ଚଞ୍ଚଳା ଇତ୍ୟାଦି 10 ଗୋଟି ନାମକୁ ଉଚ୍ଚାରଣ କରି ମା ମାନେ ଗଣ୍ଠି ପକେଇ ସେ ବ୍ରତରେ ତାକୁ ବାହୁରେ ଧାରଣ କରିଥାନ୍ତି ସୁଦଶା ବ୍ରତ ଦିନ। ଏବଂ ଯାହା କୁହାଯାଇଛି ଯେ ସୁଦଶା ବ୍ରତକୁ କରି ଅନେକ ବ୍ରତୀମାନେ ବହୁତ କିଛି ପାଇଛନ୍ତି। ସୁଦଶା ବ୍ରତର ବହୁତ କିଛି ମହିମା ମାହାତ୍ମ୍ୟ ରହିଛି। ଯେଉଁମାନେ ନିଷ୍ଠାର ସହିତ କରନ୍ତି ବ୍ରତକୁ, ସେମାନେ ବ୍ରତର ଫଳ ସମ୍ପର୍କରେ ଜାଣନ୍ତି। ତେଣୁ ସେଥିପାଇଁ ଏ 10 ଗୋଟି ଗଣ୍ଠି ପକେଇକିରି ମା ମାନେ ବ୍ରତକୁ ପରିଧାନ କରିଥାନ୍ତି।
ମାନେ ଏ କଥା କହିଲେ ଭୁଲ ହବ ନାହିଁ କି ସେ 10 ଗୋଟି ଗଣ୍ଠି।
ଗଣ୍ଠିରେ ମାଙ୍କର ଭିନ୍ନ ଭିନ୍ନ ନାମ ନେଇକି ସେଇ ଗଣ୍ଠିକି ପକା ଯାଇଥାଏ। ଆଉ ଅତି ସୁନ୍ଦର ଭାବରେ ବି ଆଉ ଗୋଟେ କଥା ଆପଣ କହିଲେ, ଯାହାକି ମୋ ମନକୁ ବହୁତ ଛୁଇଁଲା, ସୁଦଶା ଆଉ ଦୁର୍ଦଶା, ଯୋଉଥିପାଇଁ କି ଆପଣ କହିଲେ କି ସୁଦଶା ବ୍ରତର ମାନେ କଣ, ସୁଦଶା ବ୍ରତ କଲେ ଭଲ ଦିନ ଆସେ, ଯେମିତିକି ଆଉ ଗୋଟେ ଦୁର୍ଦଶା ହେଲା ଖରାପ ଦିନ ଆସେ।
ଆଜ୍ଞା।
ଅତି ସୁନ୍ଦର ଭାବରେ ବୁଝାଇ ଦେଲେ। ତ ଆଶା କରୁଛି ଆଜିର ଅଧ୍ୟାୟଟି ଆମ ଦର୍ଶକ ବନ୍ଧୁମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।